ଆଜି ଉଦ୍ଘାଟନ ହେବ ସ୍ୱତନ୍ତ୍ର ହସ୍ତଶିଳ୍ପ ମେଳା। ସେଥିନେଇ ସ୍ଥିତି ପରଖିଲେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ। ଆଜି ପୁରୀ ଆବାହ୍ନ ହାଟରେ ସ୍ୱତନ୍ତ୍ର ହସ୍ତଶିଳ୍ପ ମେଳା ଉଦ୍ଘାଟନ ହୋଇ ଏହା 15 ଦିନ ପର୍ଯ୍ୟନ୍ତ ଚାଲି ରହିବ। ଓଡ଼ିଶାର କୋଣ ଅନୁକୋଣରୁ ବିଭିନ୍ନ କାରୁକାର୍ଯ୍ୟର ହସ୍ତଶିଳ୍ପ କାରିଗରମାନେ, ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ ଓ ଅନେକ ସେବା ସଂସ୍ଥାର କାରିଗରମାନଙ୍କ ଦ୍ୱାରା ନିର୍ମିତ କଳାକୃତିର ପ୍ରଚାର, ପ୍ରସାର ଓ ବିକ୍ରୟ କରାଯିବ। ତେଣୁ ଗତକାଲି ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ, ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ଓ ଆବାହ୍ନ ହାଟର ଅଧିକାରୀମାନେ ଆବାହ୍ନ ହାଟରେ ବୁଲି ସ୍ଥିତି ପରଖିବା ସହିତ ଆଜି ହେବାକୁ ଥିବା ମେଳା ଉଦ୍ଘାଟନ ପୂର୍ବରୁ ସମସ୍ତ କାର୍ଯ୍ୟ ଶେଷ କରିବାକୁ ଜିଲ୍ଲା ପ୍ରକଳ୍ପ ଅଧିକାରୀ ନିର୍ଦ୍ଦେଶ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।